ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରିଓମ। ସମସ୍ତ ଲୋକଙ୍କୁ BBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଉପାୟ କହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଲାଗି ରହିଛି, ଯେମିତିକି ପାରିବାରିକ, ଆର୍ଥିକ ଏବଂ ଶତ୍ରୁ ସମସ୍ୟା ଲାଗି ରହିଛି, ତାହେଲେ ଆପଣମାନେ ଆଜିର ଉପାୟ କରି ନିଶ୍ଚିନ୍ତ ଭାବରେ ନିଜର ସମସ୍ୟାକୁ ସମାଧାନ କରିପାରିବେ। କିନ୍ତୁ ଆମେ ଏହି ଦୁନିଆରେ ଅନେକ କାମଧନ୍ଦା କରିଥାଉଁ, ଯେମିତିକି ବେପାର ବାଣିଜ୍ୟ କରିଥାଉଁ, କୌଣସି ବ୍ୟବସାୟ କରିଥାଉଁ, ଯାହା ବି ଆମେ ନିଜେ ଚଳିବା ପାଇଁ, ନିଜ ପରିବାରକୁ ଚଳାଇବା ପାଇଁ କାମଧନ୍ଦା କରି ରୋଜଗାର କରିଥାଉଁ। କିନ୍ତୁ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଯାହା ବି କାମଧନ୍ଦା କରନ୍ତି, ସେଇ କାମଧନ୍ଦାଟି ଠିକ୍ ଭାବରେ ଚାଲୁନଥାଏ, ଘରେ ଚଳିବା ପାଇଁ ଟଙ୍କା ବି ନଥାଏ, ସବୁବେଳେ ଧନର ଅଭାବ ଦେଖା ଦେଉଥାଏ, ଘରେ କେତେବେଳେ ସୁଖ ଶାନ୍ତିର ବାତାବରଣ ଦେଖା ଦେଉନଥାଏ। ତା ସହିତ ସେମାନେ ଚଳିବାକୁ ମଧ୍ୟ ଯେଉଁଟାକି ଅସୁବିଧା ହେଉଥାଏ। ଯଦି ଆପଣଙ୍କ ସମସ୍ୟା ଏହା ଅଛି, ଯେତେ ଇନକମ୍ କଲେ ମଧ୍ୟ ଟଙ୍କାଟେ ହେଲେ ହାତରେ ରହୁନାହିଁ, ଟଙ୍କାଟେ ହେଲେ ରହୁନାହିଁ ଘରେ, ତାହେଲେ ଆପଣମାନେ ଏହି ଉପାୟଟି କରିନିଅନ୍ତୁ। ଦେଖିବେ, ଆପଣ ଦିନକୁ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ଆପଣଙ୍କର ଯଦି ଭାଗ୍ୟ ଖରାପ ଚାଲୁଛି, ଠିକ୍ ଚାଲୁନାହିଁ, ତାହେଲେ ଏହି ଉପାୟ କରନ୍ତୁ, ଦେଖିବେ ଭାଗ୍ୟଟି ଠିକ୍ ଚାଲିବ, ଯେତେ ଇନକମ୍ କରୁଛନ୍ତି ସେ ଟଙ୍କା ନିଶ୍ଚୟ ରହିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଚମତ୍କାରୀ ଉପାୟଟି ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ଜରୁରୀ ଏବଂ ମୂଲ୍ୟବାନ ହୋଇଥାଏ। ସେଥି କାରଣରୁ ଆପଣମାନେ ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିବାକୁ ଯାଉଛି, ସେହି ପ୍ରୟୋଗଟି କାକଚଣ୍ଡେଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, ଯାହା ସଂସ୍କୃତରେ ବର୍ଣ୍ଣିତ ଅଛି। ତାହା ମୁଁ ଆପଣମାନଙ୍କୁ ଓଡ଼ିଆରେ ଅନୁବାଦ କରି ବୁଝେଇ ଦେଉଛି। ଆପଣଙ୍କର ବିଶ୍ୱାସ ଥାଏ ତାହେଲେ ଆପଣମାନେ ଏହି ଉପାୟଟି କରନ୍ତୁ, ଯଦି ବିଶ୍ୱାସ ନାହିଁ ତାହେଲେ ଆପଣମାନେ କୌଣସି ପ୍ରୟୋଗ ବିଧି କରନ୍ତୁ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଗଛର ପ୍ରୟୋଗ ବିଧିଟି ଜଣାଇ ଦେଉଛି, ତାନ୍ତ୍ରିକ ପ୍ରୟୋଗ ବିଧି। ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ଦ୍ରୋଣପୁଷ୍ପୀ ଗଛ। ଗଛର ନାଁ ମନେ ରଖନ୍ତୁ। ତା ସହିତ ଆପଣମାନେ କରିବେ କ'ଣ, ଆପଣଙ୍କ ପାଖରେ ଏହି ଦ୍ରୋଣପୁଷ୍ପୀ ଗଛ ହୋଇଥାଏ ତାହେଲେ ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରିନିଅନ୍ତୁ। ଆପଣଙ୍କ ଘରେ ଯଦି କ୍ୟାଲେଣ୍ଡର ଅଛି କିମ୍ବା ଆପଣଙ୍କ ଗାଁରେ କୌଣସି ଜ୍ୟୋତିଷ୍କାର ଅଛନ୍ତି ବା ପାଞ୍ଜି ଦେଖୁଥାନ୍ତି, ତାହେଲେ ସେଇ ବ୍ୟକ୍ତିଙ୍କୁ ପଚାରି ପାରିବେ, ସେଇ ପଣ୍ଡିତଙ୍କୁ ପଚାରି ପାରିବେ କି କେଉଁ ଦିନଟି ଗୁରୁପୁଷ୍ୟା ନକ୍ଷତ୍ର ପଡ଼ୁଛି। ଯେଉଁଦିନ ଗୁରୁପୁଷ୍ୟା ନକ୍ଷତ୍ର ପଡ଼ୁଛି, ସେଇଦିନ ଏହି ଦ୍ରୋଣପୁଷ୍ପୀ ଗଛର ତାହାରି ମୂଳଟିକୁ ଆଣିବାକୁ ପଡ଼ିବ। ଦ୍ରୋଣପୁଷ୍ପୀ ଗଛର ମୂଳଟିକୁ ଆଣିବା ପୂର୍ବ ଦିନ, ଯେଉଁଟାକି ବୁଧବାର ସନ୍ଧ୍ୟା ସମୟରେ, ଯେଉଁଦିନ ଗୁରୁପୁଷ୍ୟା ନକ୍ଷତ୍ର ପଡ଼ୁଛି, ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥାଏ, ତାହେଲେ ଗୁରୁପୁଷ୍ୟା ନକ୍ଷତ୍ର କୁହାଯାଏ। ତ ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ଯଥାବିଧି ଅନୁସାରେ ପୂଜାବିଧି କରିନିଅନ୍ତୁ। ଯଦି ଆପଣମାନେ ପୂଜାବିଧି କେମିତି କରିବେ ଜାଣିନାହାନ୍ତି, ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ ବା ପୁରୁଣା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ପୂଜାବିଧି କରିନିଅନ୍ତୁ। ପୂଜାବିଧି କରିଦିଅନ୍ତୁ ଯେଉଁଟାକି ବୁଧବାର ସନ୍ଧ୍ୟା ସମୟରେ ଏବଂ ଗୁରୁପୁଷ୍ୟା ନକ୍ଷତ୍ର ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ସେହି ସମୟରେ ବ୍ରହ୍ମ ମୁହୂର୍ତ୍ତ ସମୟରୁ ସେଇ ଗଛର ଚେରଟିକୁ ଆଣି ପକାନ୍ତୁ। ତାହାପରେ ସେଇ ଚେରଟିକୁ କେମିତି ବ୍ୟବହାର କରିବେ, ବର୍ତ୍ତମାନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣଙ୍କର ବେପାର ବାଣିଜ୍ୟ ଠିକ୍ ଚାଲୁନାହିଁ, ଦୋକାନ ବାଡ଼ି ଠିକ୍ ଚାଲୁନାହିଁ, ତାହେଲେ ଆପଣ ନାଲି କପଡ଼ାରେ ସେଇ ଚେରଟିକୁ ବାନ୍ଧି ନିଜର ଦୋକାନରେ ରଖନ୍ତୁ। ଏହାଦ୍ୱାରା ଦୋକାନରେ ବେପାର ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣଙ୍କର ଶତ୍ରୁ ସମସ୍ୟା ଲାଗି ରହିଅଛି, ତାହେଲେ ଆପଣମାନେ କ'ଣ କରିବେ, ଯେକୌଣସି ଦୋକାନରୁ, ପୂଜା ଦୋକାନରୁ ହେଉ କିମ୍ବା ଯେକୌଣସି ଜୁଏଲାରୀ ଦୋକାନ, ସୁନା ଗହଣା ଦୋକାନରୁ ଗୋଟିଏ ରୂପାର ତାବିଜ ନେଇ ଆସିବେ ଏବଂ ସେଇ ତାବିଜରେ ସେଇ ଗଛର ଚେରଟିକୁ ପୂରେଇ ଝୁଣା ଦେଇ କଳା ସୂତାରେ ନିଜର ଅଣ୍ଟାରେ କିମ୍ବା ବେକରେ କିମ୍ବା ବାହୁରେ ଧାରଣ କରିବେ। ଏହାଦ୍ୱାରା ଶତ୍ରୁ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା, ଅଶାନ୍ତି, ତା ସହିତ ଧନର ଅଭାବ ଦେଖାଦେଉଛି, ଯେତେ ଇନକମ୍ କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ସେଇ ଚେରଟିକୁ କଳା କପଡ଼ାରେ ବାନ୍ଧି ଝୁଣା ଦେଇ ସେଇ ଚେରଟିକୁ 7 ଗଣ୍ଠି ପକେଇକି ଯଦି ନିଜ ଘରେ ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖନ୍ତି, ତାହେଲେ ଘରେ ନିଶ୍ଚିନ୍ତ ଭାବରେ ଧନର ଅଭାବ ହୋଇନଥାଏ। ତା ସହିତ ଘରେ କେତେବେଳେ କଳି ଝଗଡ଼ା ହେବ ନାହିଁ, ଘରେ ଶାନ୍ତିର ବାତାବରଣ ଦେଖାଦେବ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିବାକୁ ଲାଗିବ। ଯେତେ କମାଣି କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ରହିବାକୁ ଲାଗିବ ନିଶ୍ଚୟ। ତନ୍ତ୍ରଶାସ୍ତ୍ରରେ ଯାହା ଲେଖା ଅଛି ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ ଆପଣମାନେ କରନ୍ତୁ, ଯଦି ବିଶ୍ୱାସ ନାହିଁ ତାହେଲେ କରନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।